ହ୍ୟାଲୋ ଗାଇଜ୍, ନମସ୍କାର। Welcome to my YouTube channel Kuti Rani Lovely new vlog. ଆଜି ଆସିଯାଇଛୁ ଆମେ କୁସୁମା ପାର୍କ ଟାଉନ୍, ଯାଜପୁର ଟାଉନ୍, ଯାଜପୁର ପୌରପାଳିକା, ଯାଜପୁର ନିୟମାବଳୀ। ଏଠି ସବୁ ଲେଖା ହେଇଛି, ଦେଖନ୍ତୁ, 100 ଟଙ୍କା, 200 ଟଙ୍କା, 50 ଟଙ୍କା, 30 ଟଙ୍କା ଆପଣଙ୍କର ହେଉଛି କୁସୁମା ଯଦି ବୋଟିଂ କରେ ତାର ଚାର୍ଜେସ୍ ଅଲଗା।
ଏଣ୍ଟ୍ରି। ଏଇଟା ହେଲା ପଶିବ।
ଏଟା ହେଲା ନୌକା ବିହାର। ତ ଇଏ ହେଉଛି ଗେଟ୍ ପାଖ ସାମ୍ନା ଫ୍ରଣ୍ଟ। ଦେଖନ୍ତୁ, ହାତୀ ଉପରେ ବସିଛନ୍ତି, ଗାଳି ବୁଲୁଛନ୍ତି। ଇଏ ହେଉଛି ପୁରା ଗେଟ୍, କୁସୁମା ଯାଜପୁର ରୋଡ ପୌରପାଳିକାର ଏଇଟା ଖୋଲା ହେଇଛି। ଭାଇ ସିକ୍ୟୁରିଟି ବସିଛନ୍ତି। ଭିତରେ ଆସିବେ, ପୁରା ବଢ଼ିଆ ପ୍ରକାର ଫୁଲ ସବୁ ଫୁଟିଛି। ବର୍ତ୍ତମାନ ସିଚୁଏସନ୍ ମାନେ ସିଜିନଟା ଏମିତି ହେଇଛି କି ଯାହା ଫୁଲରେ ଆପଣ ପୁରା ରଙ୍ଗୀନ ବେରଙ୍ଗୀନ ହେଇଯାଇଛି ଆପଣଙ୍କର କୁସୁମା ପାର୍କ। ଦେଖିପାରୁଥିବେ, ଦି ସାଇଡ୍ରେ ଫୁଲ, ଏପଟେ ଫୁଲ, ଏପଟେ ଫୁଲ, ସେ ପାହାଚରେ ବି ଫୁଲ, ସବୁ ଗଛରେ ବର୍ତ୍ତମାନ ଫୁଲ ଫୁଟିଛି। ଯାହା କେତେ ସୁନ୍ଦର ଲାଗୁଛି କୁସୁମା ପାର୍କ, ଆପଣ ଦେଖିଲେ ବିଶ୍ୱାସ କରିପାରିବେନି। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଚାଲିଛି। ସେଇ ଟାଇପ୍ର ଲୋକେସନ୍ ପୁରା ବର୍ତ୍ତମାନ କୁସୁମା ପାର୍କରେ। ଯଦି କେବେ ଆସିନାହାନ୍ତି, ନିହାତି ଥରେ ଆସି ବୁଲି ଯାଆନ୍ତୁ। ବର୍ତ୍ତମାନ ହେଉଛି ଏହାର ବହୁତ ସୁନ୍ଦର ଜାଗା, ଉପଭୋଗ କରିବାର ଜାଗା ବର୍ତ୍ତମାନ ଇଏ। ଏସବୁ ଦେଖିଲା ପରେ, ଫୁଲ ଫୁଲ ସବୁ ଦେଖିଲା ପରେ ବହୁତ ସାରା ଫଟୋ ଉଠେଇଲୁ। ଫଟୋ ଉଠେଇଲା ପରେ, ଠିଆ ପରେ ଛିଡ଼ା ଫଟୋ ଉଠେଇଲା ପରେ ଚାଲିଲୁ। ଇଏ ହେଉଛି ଦେଖନ୍ତୁ, ବୋଟିଂ ପାଇଁ ଆସିଛୁ। ବୋଟିଂ ଦି ସାଇଡ଼ରେ ଫୁଲ ଅଛି, ଚାରି ସାଇଡ଼ରେ ଫୁଲ, ଯେଉଁପଟେ ତାଙ୍କ ସେପଟେ ଫୁଲ ସବୁ ଅଛି। ଏଇଠୁ ଆପଣ ବୋଟିଂ କରିପାରିବେ। ବୋଟିଂ ଆସିଲା ପରେ ପ୍ରଥମେ ଟିକେଟ୍ ଦେଲୁ ଆମେ 3 ଭଳିଆ ଟିକେଟ୍ ଦେଲୁ। ତାପରେ ସିଏ ଆପଣଙ୍କୁ ବସେଇଦେବେ ଆପଣଙ୍କର ବୋଟ୍ରେ, କେମିତି ଯିବେ ଆପଣ ବସେଇଦେବେ। ଆସିବେ ଆପଣ ବୋଟ୍ରେ। ଆମେ ଦୁଇ ଜଣ, ଦୁଇ ଜଣଙ୍କ ପାଇଁ ଦୁଇ ଜଣିଆ ପାଇଁ
ନେଇକି ପଳେଇ।
ଆଉ ଚାରି ଜଣ ପାଇଁ ଅଲଗା ବୋଟ୍ ଅଛି। ହେଉଛି ଦୁଇ ଜଣ ଦୁଇ ଜଣ ଯେହେତୁ ଯାଉଛୁ, ଦୁଇ ଜଣିଆ ବୋଟ୍ ଦେଲେ ଆମେ ଏଥିରେ ଚଢ଼ିଲୁ। ଚଢ଼ିଲା ପରେ ସେଟା ଯିବୁ ଆମେ ପାଣି ଭିତରକୁ। ଏଇ ବସିଗଲୁ, ଏବେ ଷ୍ଟାର୍ଟ କରିଦେଲେ, ହେଇଗଲା ଷ୍ଟାର୍ଟ ବୋଟିଂ। ତାପରେ ଭିତରକୁ ଦେଖନ୍ତୁ, ରୋଡ଼ ସାଇଡ଼୍ ସେଟା ବସିବେ ତ ଜଷ୍ଟ ରାଇଟ୍ ସାଇଡ଼୍ରେ ଏଇଟା ଗଳିଟା। ତାପରେ ଦେଖନ୍ତୁ, ଏଇ ସାଇଡ଼୍ରେ ଅଛି ଆପଣ ଭିତରେ ଅଛି ଗୋଟେ ଲାଇଟିଂ, ପାଣି ସବୁ ଦେଖନ୍ତୁ, ପାଣି ପୁରା ବସିଛନ୍ତି, ପ୍ରବଳ ପାଣି ପୁରା। ବୁଡ଼ିଗଲେ କିନ୍ତୁ ବସିବେ ସାହସ ପାଣି ପୁରା ଦରକାର ନାହିଁ, ଓଦା ନାହିଁ। ବହୁତ ବଢ଼ିଆ ଲୋକେସନ୍ ଦେଖନ୍ତୁ। ଦେଖନ୍ତୁ, ଏମିତି ଲୋକେସନ୍ ମାନେ ଯେମିତି ଆପଣ ବୋଟିଂ କରିବାକୁ କହିବେ, କୌଣସି ସମୁଦ୍ର କିମ୍ବା ଗୋଆରେ ବୁଲୁଛନ୍ତି ସେମିତି ଲାଗିବ। ଚାରି ସାଇଡ଼୍ ପୁରା ସିନେରୀ, ଘର ଅଛି। କୁସୁମା ଦେଖନ୍ତୁ କେମିତି ସଫା ହେଇଛି। ପାଣି ସହିତ ଆପଣ ମଜା ବି କରିପାରିବେ। ଥଣ୍ଡା ପାଣି ଯେତିକି ଚାହିଁବେ ସେତିକି କରିପାରିବେ। ଯଦି ବୁଡ଼ିଗଲେ ଡାଇରେକ୍ଟ ମାଛ ଖାଇଯିବ। ପ୍ରବଳ ମାଛ ଅଛନ୍ତି ଏଠି। ଏବେ ଆମେ ପାଣିର ମଝିରେ ହେଉଛି, ଦେଖନ୍ତୁ ପୋଖରୀ, ପୋଖରୀର ମଝିରେ ଆମେ ବର୍ତ୍ତମାନ ବୋଟିଂ କରୁଛୁ। ଚାରି ସାଇଡ୍ ପାଣି ଦେଖନ୍ତୁ। ଏଇଟା ଆପଣ ଯେଉଁମାନେ ଯେଉଁପଟେ ଆମେ ଆସିଲୁ, ସେଇଟା ଏପଟରେ ଆସିଲେ ଆପଣଙ୍କର ଇଏ ହେଉଛି, ଦେଖନ୍ତୁ, ଅପୋଜିଟ୍ ସାଇଡ୍, ଏପଟେ ବି ପ୍ରବଳ ପାଣି। ଏ ହେଉଛି ସାମ୍ନାରେ ଆପଣଙ୍କର ବହୁତ ସାରା ଫୁଲ ଅଛନ୍ତି ସେପଟେ। ଆରେ, ଏଠି ଗୋଟେ କ'ଣ ଚାଲିଛି, ଖେଳ କ'ଣ ଚାଲିଛି ବୋଧେ। ସିନ୍ ବହୁତ ବଢ଼ିଆ। ଏମିତି ବି ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ଆପଣ କେହି ଡିଷ୍ଟର୍ବ କରିବାକୁ ବି ନାହିଁ। ଦେଖନ୍ତୁ, କିନ୍ତୁ ଦେଖି ଚାହିଁ ଟିକେ କରିବେ। ଆମେ ଯେମିତି ଛାଡ଼ିଲୁ ସେମିତି ଆଉ କେହି ଛାଡ଼ିବେନି। ଜୟ ଜଗନ୍ନାଥ। ଦେଖନ୍ତୁ, ଫୁଲ କେମିତି ସବୁ ଫୁଟିଛି, ବହୁତ ସୁନ୍ଦର ଫୁଲ ଫୁଟିଛି। ଚାରି ସାଇଡ଼ରେ ଏମିତି ଆପଣ ଦେଖିବାକୁ ମିଳିବ। ଫଟୋ ଉଠାଇବା ପାଇଁ, ବୁଲିବା ପାଇଁ, ଏନ୍ଜୟ କରିବା ପାଇଁ ବହୁତ ବଢ଼ିଆ ଟାଇମ୍ ବର୍ତ୍ତମାନ ମିଳିଯାଇଛି କୁସୁମା ପାର୍କରେ। ଦେଖନ୍ତୁ, ଫୁଲ କେମିତି ସବୁ ଫୁଟୁଛି। ବହୁତ ସୁନ୍ଦର ଭାବରେ ସଜାଟି ହେଇଛି, ରଙ୍ଗୀନ ବେରଙ୍ଗୀନ ଫୁଲ ବି ଅଛି। ଆପଣଙ୍କର ଯେମିତି ଚାହିଁବେ ସେମିତି ଫଟୋ ଉଠାଇ ପାରିବେ, ଯେମିତି ଉଠାଇ ପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ବାଃ, କଣ ଲାଗୁଛି! ବହୁତ ପ୍ରକାର ଫୁଲ, ସବୁ ପ୍ରକାର ଫୁଲ, ସବୁ ପ୍ରକାର କଲର ବି, ଭେରାଇଟିର କଲର ବି ଫୁଲ ଅଛି। ଦେଖନ୍ତୁ, ଦେଖନ୍ତୁ, କେତେ ରଙ୍ଗୀନ ଇଏ ହେଉଛି ବେଳାସୂର୍ଣ୍ଣ ଘର, ସେଥିପାଇଁ ହେଇଥିଲା, ବହୁତ ସାରା ହେଇଥିଲା। ଇଏ ହେଉଛି ବିଳାସପୂର୍ଣ୍ଣ ଘର। ପାଣି ପଡ଼ିବ ଘର ଭିତରେ, ପାଣି ଚଢୁଛନ୍ତି, ପାଣି ପଡୁଛି ଯାହାଦ୍ୱାରା କି ସେ ଯଦି ଆମେ ଗୋଟେ ବୋଟ୍ ନେଇଗଲୁ ସେ ବୋଟ୍ ଉପରେ ପୁରା ଓଦା।
ସେଟା ଚାଲିବ ବୋଧେ, ତେଲ ଫେଲ ଦିଆହଉଛି। ସିନା ଚାଲନ୍ତା ଠିକ, ଆମେ ଆସିଥାନ୍ତେ। ହାଁ, କେମିତି କ'ଣ ମ୍ୟୁଜିକ୍ ସିଷ୍ଟମ୍ କେମିତି କ'ଣ ଚାଲିଛି? ଆମେ ତ ଫୁଲ୍ କରିଦେଲେ, ଜଲ୍ଦି ପଳେଇ ଆଇଲେ। ପାଣି ୱାଟର ସ୍ପ୍ରେ ସିଷ୍ଟମ୍।
ଅଛନ୍ତି। ପରେ ପରେ ଯିବା।